ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, କର୍ମଚାରୀ ହେବେ ମାଲାମାଲ। ଏହି ମାସରେ ଦରମା ବଢ଼ିବା ସହିତ ହୋଇପାରେ ଏହି ବଡ଼ ଖବର ଘୋଷଣା। ସୂଚନା ଅନୁସାରେ, କେନ୍ଦ୍ର କର୍ମଚାରୀଙ୍କୁ ଏହି ମାସରେ ପୁଣି ଖୁସି ଖବର ମିଳିପାରେ ବୋଲି ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଏହି ମାସ ଶେଷ ସପ୍ତାହରେ ଡିଏ ବୃଦ୍ଧି ସହିତ ଏଚଆରଏ ବୃଦ୍ଧି ଘୋଷଣା ହୋଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମଧ୍ୟ ସରକାର ଘୋଷଣା ଭତ୍ତା ଓ ଡିଏ 3% ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା, ପୁଣି କାଳିଆର ଗୁରୁତ୍ୱ ବୁଝାଇଲେ। କାଳିଆର ସହାୟତା ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ସୂଚନା ଅନୁସାରେ, ଆସିଲା ପଞ୍ଚାୟତ ନିର୍ବାଚନ, ପୁଣି କାଳିଆର ଗୁରୁତ୍ୱ ମନେ ପକାଇଲେ ସରକାର। କାଳିଆ ସହାୟତାକୁ କୌଣସି ଚାଷୀ ବଞ୍ଚିତ ହେବେ ନାହିଁ ବୋଲି ଦାୟୀ ରହିବେ ଅଧିକାର। ରାଜ୍ୟର ସମସ୍ତ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ମଞ୍ଚ ନିର୍ଦ୍ଦେଶ ଜାରି କରିଛନ୍ତି। ଯୁଗ୍ମ କୃଷି ନିର୍ଦ୍ଦେଶ ଏଥିପାଇଁ ପଞ୍ଚାୟତ ସ୍ତର ତଥା ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀଙ୍କୁ ଅର୍ଥମୂଲ୍ୟ ସମ୍ପୂର୍ଣ୍ଣ ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ଛାତ୍ରଙ୍କୁ 10 ଲକ୍ଷ ସ୍ମାର୍ଟଫୋନ୍ ଦାନ କରିବ ଭିଭୋ, 1,05,000 ଦେବେ ଛାତ୍ରବୃତ୍ତି। ସୂଚନା ଅନୁସାରେ, ଛାତ୍ରଙ୍କୁ ମାଗଣାରେ ମୋବାଇଲ ଦେବ ଭିଭୋ। ଭାରତୀୟ ଛାତ୍ରଙ୍କୁ ଦାନ କରିବ 10 ଲକ୍ଷ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଏବେ ବ୍ରାଣ୍ଡ ଭିଭୋ ଘୋଷଣା କରିଛି ଯେ ସେ 10 ଲକ୍ଷ ଟଙ୍କାରେ 100ଟି ଫୋନ୍ ଏବଂ 100 ଜଣଙ୍କ ଗରିବ ପିଲାଙ୍କୁ ଶିକ୍ଷା ପାଇଁ 1,05,000 ଟଙ୍କା ଛାତ୍ରବୃତ୍ତି ଦାନ କରିବ। ପରବର୍ତ୍ତୀ ଖବର ଆସିଲା, କମିବ ଥଣ୍ଡା, 21ରୁ ପୁଣି ବର୍ଷା। ସୂଚନା ଅନୁସାରେ, ରାଜ୍ୟରେ ଆଉ ଥଣ୍ଡା ବିଶେଷ ବଢ଼ିବ ନାହିଁ। ବର୍ତ୍ତମାନ ଯେଉଁ ସ୍ଥିତି ଜାରି ରହିଛି, 2 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ଅପରିତ ହେବ। ଏହା ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହୋଇ ଶୀତର ପ୍ରକୋପ ହ୍ରାସ ପାଇବ। 2 ଦିନ ପରେ ବିଭିନ୍ନ ଅଞ୍ଚଳରେ 3ରୁ ନେଇ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।